ହ୍ୟାଲୋ ଷ୍ଟୁଡେଣ୍ଟ, ଆମେ ପାର୍ଟ ୱାନ୍ରେ ପଢ଼ିଥିଲେ କି କ'ଣ ନା 2 ମାର୍କ କ୍ୱେଶ୍ଚିନ୍ ପଢ଼ିଥିଲେ ନା 1 ନମ୍ବର 1 ଆଉ ନମ୍ବର 2। ଯେମିତି ନମ୍ବର 1ରେ ଅଛି କ'ଣ ନା ବ୍ରାହ୍ମଣିକ ସଂସ୍କୃତି କହିଲେ କ'ଣ ବା what is Brahmanic culture, what is Brahmanism ବା ବ୍ରାହ୍ମଣବାଦ କ'ଣ କହିଲେ କ'ଣ। ଆଜି ଆମେ ପଢ଼ିବା କ୍ୱେଶ୍ଚିନ୍ ନମ୍ବର 3, ଯାହାକି କ'ଣ ଶ୍ରମଣିଜିମ୍। ଶ୍ରମଣି, what is Shramanism? ଶ୍ରମଣବାଦ କହିଲେ କ'ଣ? ଚାଲ ଷ୍ଟାର୍ଟ କରିବା। ନା ଶ୍ରମଣବାଦ କହିଲେ କ'ଣ ବା what is Brahmanism start କରିବା। ନା ସମାଜର ତଳ ସ୍ତରର ଜାତିମାନଙ୍କ ଦ୍ୱାରା ବ୍ରାହ୍ମଣ ଧର୍ମକୁ ବିରୋଧ କରି ଦର୍ଶନ ତତ୍ତ୍ୱ ଓ ଆଦର୍ଶବାଦ ସୃଷ୍ଟି ହୋଇଥିଲା, ତାହାକୁ ଶ୍ରମଣବାଦ କୁହାଯାଏ। ନାଥ ଧର୍ମ, ତନ୍ତ୍ର ଧର୍ମ, ସିଦ୍ଧାନ୍ତ ଧର୍ମ, ଶୈବ ଧର୍ମ, ମହିମା ଧର୍ମ, ସିଦ୍ଧାନ୍ତ ଧର୍ମ ଏବଂ ଭକ୍ତି ଆନ୍ଦୋଳନକୁ ନେଇ ଶ୍ରମଣବାଦ ସୃଷ୍ଟି ହୋଇଥିଲା। ହେଲା ନାଇଁ, ଯେଉଁ ଆମର ରହିଲେ ନା ସମାଜର ତଳ ସ୍ତର, ସମାଜ ତଳ ସ୍ତର ମାନେ କ'ଣ? ଆମେ ଯେଉଁ ଆମ ସମାଜରେ ଅବହେଳିତ ବର୍ଗର ଯେଉଁ ରହୁଛନ୍ତି, ଯେଉଁ ଜାତି ତଳ ସ୍ତରରେ ରହୁଛନ୍ତି ଜାତି ମାନେ, ସେମାନେ ଅବହେଳିତ ରହୁଥିବେ। ସେମାନେ କ'ଣ କଲେ? ସେ ଜାତିମାନେ କ'ଣ କଲେ ନା ବ୍ରାହ୍ମଣ ଧର୍ମକୁ କ'ଣ କଲେ? ବିରୋଧ କଲେ ଏବଂ ଦର୍ଶନ ତତ୍ତ୍ୱ ଓ ଆଦର୍ଶବାଦ ସୃଷ୍ଟି କରିଥିଲେ। ତାକୁ ହିଁ ଆମେ କହିବା କ'ଣ ନା ଶ୍ରମଣବାଦ। ସେଭଳି ନାଥ ଧର୍ମ, ତନ୍ତ୍ର ଧର୍ମ, ସିଦ୍ଧ ଧର୍ମ, ଶୈବ ଧର୍ମ, ମହିମା ଧର୍ମ, ସିଦ୍ଧାନ୍ତ ଧର୍ମ ଏବଂ ଭକ୍ତି ଆନ୍ଦୋଳନକୁ ନେଇକି ମଧ୍ୟ କ'ଣ ହେଲା ନା ଶ୍ରମଣବାଦ ସୃଷ୍ଟି ହୋଇଥିଲା। ହେଲା କ୍ଲିଅର? ଓକେ, ସେକେଣ୍ଡ ନା କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4 କ'ଣ? What is କ'ଣ ନା ସିନକ୍ରେଟିଜିମ୍? କ'ଣ ସିନକ୍ରେଟିଜିମ୍ କ'ଣ ବା ମିଶ୍ର ସଂସ୍କୃତି କହିଲେ କ'ଣ ବୁଝ? What is syncretism? ଚାଲ ନା ମୁସଲମାନ ସମ୍ରାଟମାନେ ଧାର୍ମିକ ଗୁରୁ ବା ଉଲେମାମାନଙ୍କ ଆଦର୍ଶ ନୀତିକୁ ପ୍ରସାର କରିବା ସହିତ ଭାରତୀୟ ସଂସ୍କୃତି ଏବଂ ଧର୍ମଧାରାରେ ଯେଉଁ ମିଶ୍ରଣ ପର୍ବ ଆରମ୍ଭ କରିଥିଲେ, ତାକୁ ସିନକ୍ରେଟିଜିମ୍ କିମ୍ବା ମିଶ୍ର ସଂସ୍କୃତି କୁହାଯାଏ। ସାମାଜିକ ବ୍ୟବସ୍ଥାରେ ହିନ୍ଦୁ, ମୁସଲମାନ ଏବଂ ବୌଦ୍ଧ ଧର୍ମ ସଂସ୍କୃତିର ମିଶ୍ରଣ ଫଳରେ ଯେଉଁ ନୂତନ ପରମ୍ପରା ସୃଷ୍ଟି ହୋଇଥିଲା, ତାହାକୁ ମିଶ୍ର ସଂସ୍କୃତି କୁହାଯାଏ। ହେଲା ନା ମୁସଲମାନ ସମ୍ରାଟମାନେ କ'ଣ ନା ଧାର୍ମିକ ଗୁରୁ ଉଲେମା ମାନଙ୍କର ଆଦର୍ଶ ନୀତିକୁ ପ୍ରସାର କରିବା ସହିତ, କିଏ ନା ମୁସଲମାନ ସମ୍ରାଟମାନେ କ'ଣ କଲେ ନା ଧାର୍ମିକ ଗୁରୁ ଆଉ ଉଲେମା ମାନଙ୍କର ଯେଉଁ ଆଦର୍ଶ ନୀତି କ'ଣ କଲେ ପ୍ରସାର କରିବା ସହିତ ନା ଭାରତୀୟ ସଂସ୍କୃତି ଏବଂ ଧର୍ମଧାରାରେ ଯେଉଁ ମିଶ୍ରଣ ପର୍ବ ଆରମ୍ଭ କରିଥିଲେ, ତାକୁ ହିଁ ଆମେ କହିବା ନା ମିଶ୍ର ସଂସ୍କୃତି ବା ସିନକ୍ରେଟିଜିମ୍ ବୋଲି କହିବା। ସାମାଜିକ ବ୍ୟବସ୍ଥାରେ ହିନ୍ଦୁ ଆଉ ମୁସଲମାନ ଏବଂ ବୌଦ୍ଧ ଧର୍ମ ସଂସ୍କୃତି ମିଶ୍ରଣ ଫଳରେ କ'ଣ ନା ଯେଉଁ ସାମାଜିକ ବ୍ୟବସ୍ଥାରେ ଯେଉଁ ହିନ୍ଦୁ, ମୁସଲମାନ ଏବଂ ବୌଦ୍ଧ ଧର୍ମ ଆଉ ସଂସ୍କୃତିର ମିଶ୍ରଣ ଫଳରେ କେଉଁ ଧର୍ମ ଗୁଡ଼ିକ ନା ଯେଉଁ ସମାଜରେ ଯେଉଁ ହିନ୍ଦୁ ରହିଲେ, ମୁସଲମାନ ରହିଲେ ଏବଂ ବୌଦ୍ଧ ଧର୍ମ, ସେଇ ଧର୍ମ ଗୁଡ଼ିକରେ ସଂସ୍କୃତିର ମିଶ୍ରଣ ଫଳରେ ଯେଉଁ ନୂତନ ପରମ୍ପରା ସୃଷ୍ଟି ହେଉଛି, ତାକୁ ବି ମଧ୍ୟ ଆମେ କହିବା ମିଶ୍ର ସଂସ୍କୃତି ବୋଲି କୁହାଯାଇଥାଏ। Okay, clear? What is syncretism ବା ମିଶ୍ର ସଂସ୍କୃତି କହିଲେ କ'ଣ? କ୍ଲିଅର? ଓକେ, ଆମେ ଏବେ କ୍ୱେଶ୍ଚିନ୍ ନମ୍ବର 5କୁ ଯିବା। ନା what do you mean by Islamic traditional, sorry, tradition? କ'ଣ ନା ଇସଲାମିକ୍ ପରମ୍ପରା କହିଲେ କ'ଣ ବା ଇସଲାମିକ୍ ପରମ୍ପରା କହିଲେ ତୁମେ କ'ଣ ବୁଝ? ଚାଲ ଷ୍ଟାର୍ଟ କରିବା। ନା ଇସଲାମିକ୍ ପରମ୍ପରା 1200 ନା କ'ଣ 1206 ଖ୍ରୀଷ୍ଟ ସମୟରେ ଭାରତୀୟ ସଂସ୍କୃତି ସହ ଆରବ ସଂସ୍କୃତିର ମିଶ୍ରଣ ଫଳରେ ପ୍ରସାର ଲାଭ କରିପାରିଥିଲା। ମୁସଲିମ ଆକ୍ରମଣକାରୀମାନେ ଭାରତୀୟ ସାମାଜିକ ବ୍ୟବସ୍ଥାକୁ ବିଭାଜିତ କରିବାରେ ସଫଳ ହୋଇପାରିଥିଲେ ଏବଂ ସେମାନେ ଭାରତୀୟ ସାମାଜିକ ଗୋଷ୍ଠୀକୁ ଧର୍ମଗୁରୁ ଶ୍ରେଣୀ, ଶାସନ ଗୋଷ୍ଠୀ ଓ ପ୍ରଶାସକ ଗୋଷ୍ଠୀ ଏବଂ ଅନ୍ୟାନ୍ୟ ବର୍ଗ ରୂପେ ବିଭକ୍ତ କରିପାରିଥିଲେ। ହେଲା ନା କ'ଣ ବୁଝିବା ନା ଇସଲାମିକ ପରମ୍ପରା। ଇସଲାମିକ ପରମ୍ପରା କ'ଣ 1206 ଖ୍ରୀଷ୍ଟ ସମୟରେ କ'ଣ ହେଇଥିଲା ନା ଭାରତୀୟ ସଂସ୍କୃତି ସହ ଆରବ ସଂସ୍କୃତି ମିଶ୍ରଣର ଫଳରେ ପ୍ରସାର ଲାଭ କରିପାରିଥିଲା। କ'ଣ ଏ ଯେଉଁ ଇସଲାମିକ ପରମ୍ପରାଟା ନା ଯେଉଁ ଆମର 1206 ଖ୍ରୀଷ୍ଟ ସମୟରେ ଯେଉଁ ଭାରତର ସଂସ୍କୃତି ସହିତ ଆରବ ସଂସ୍କୃତିର ମିଶ୍ରଣ ହେବା ଫଳରେ ହିଁ କ'ଣ ଇସଲାମିକ ପରମ୍ପରା କ'ଣ ହେଲା ନା ପ୍ରସାର ଲାଭ କରିପାରିଥିଲା। କିନ୍ତୁ ମୁସଲିମ ଆକ୍ରମଣକାରୀମାନେ ଆକ୍ରମଣକାରୀମାନେ ଯେଉଁ ଭାରତୀୟ ସାମାଜିକ ବ୍ୟବସ୍ଥାକୁ କ'ଣ କରିଥିଲେ? ବିଭାଜିତ କରିବା ପାଇଁ ସଫଳ ହେଇପାରିଥିଲେ। କ'ଣ ନା ଯେଉଁ ମୁସଲିମ ଆକ୍ରମଣକାରୀମାନେ ଯେଉଁ ଭାରତୀୟ ସାମାଜିକ ବ୍ୟବସ୍ଥାକୁ କ'ଣ ବିଭାଜିତ କରିବାରେ କ'ଣ ହେଇପାରିଥିଲେ ନା ସଫଳ ହେଇପାରିଥିଲେ। ଏବଂ ସେମାନେ କ'ଣ ନା ଭାରତୀୟ ସାମାଜିକ ଗୋଷ୍ଠୀକୁ କ'ଣ ଭାରତୀୟ ସାମାଜିକ ଗୋଷ୍ଠୀକୁ କ'ଣ କରିଥିଲେ ନା ଧର୍ମ ଗୁରୁ ଶ୍ରେଣୀ, ଶାସନ ଗୋଷ୍ଠୀ ଓ ପ୍ରଶାସକ ଗୋଷ୍ଠୀ ଏବଂ ଅନ୍ୟାନ୍ୟ ବର୍ଗ ରୂପେ ବିଭକ୍ତ କରିପାରିଥିଲେ। କିଏ ନା ମୁସଲିମ ଆକ୍ରମଣକାରୀମାନେ। ଏମାନେ କ'ଣ କରୁଥିଲେ? ଏସବୁକୁ ବିଭକ୍ତ କରିପାରିଥିଲେ। କ୍ଲିଅର? ଆଉ ସେକେଣ୍ଡ ଭିଡ଼ିଓରେ ଆମେ ପଢ଼ିବା ୟୁନିଟ୍ କ'ଣ question number 6, question number 7, question number 8, question number 9, question number 10। ଆମର ପାର୍ଟ 3 ଭିଡ଼ିଓରେ ଏଇ ଚାରୋଟି ଟିକେ ଆମେ ଆଲୋଚନା କରିବା। ଓକେ, ଏସବୁ ହେଉଛି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଭାଇ। ଏଇଟା ଏସବୁ କୋଶ୍ଚିନ୍ ଗୁଡ଼ିକ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ଇମ୍ପୋର୍ଟାଣ୍ଟ।
ପାରାଫଲି ଭୋକାଲରେ ଆଉ ଚଲେଇଲେ ନାହିଁ ଫରଟା।
ଇମ୍ପୋର୍ଟାଣ୍ଟ। ଓକେ, 2024 ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ଏଇଟା ଇମ୍ପୋର୍ଟାଣ୍ଟ। ଓକେ, କିନ୍ତୁ ମନେ ରଖ, ଗ୍ୟାରେଣ୍ଟି ଏଇ ଭିତରୁ ନିଶ୍ଚିତ ପଡ଼ିବ। ଏଇ ଭିତରୁ ଗ୍ୟାରେଣ୍ଟି ଦୁଇଟି ନା ଦୁଇଟି ତିନୋଟି ଆସିବ ନିଶ୍ଚିତ।
ଓଡ଼ିଶାରେ ଏକ ନମ୍ବର ରଖିବ।